ଆଜି ଦ୍ୱିତୀୟ ପରୀକ୍ଷା। 5 ଲୋକସଭା, 35 ବିଧାନସଭାରେ ହେବ ଭାଗ୍ୟ ନିର୍ଦ୍ଧାରଣ। ଲୋକସଭା ପାଇଁ 40 ଓ ବିଧାନସଭା ପାଇଁ 265 ପ୍ରାର୍ଥୀ। ଭୋଟରଙ୍କୁ ଆଜି ବାଧିବ ତାତି। ଭୋଟ ଦେଉଥିବା ବହୁ ସ୍ଥାନରେ ତାପମାତ୍ରା 40 ଟପିବ। ଆଜି ଏକାମ୍ରରେ ନବୀନଙ୍କ ରୋଡ୍ ଶୋ। ହାଇଟେକ୍ ବସ୍ରେ ପ୍ରଚାର। 8 ଛକରେ ଅଟକିବେ, ଭୋଟ ଅପିଲ କରିବେ। ଏଥର ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ ତୟାର ସଶସ୍ତ୍ର ପୁଲିସ। ଛକ ଛକରେ ଚାଲିଛି ଚେକିଂ। ଭୁବନେଶ୍ୱରରେ ଅସ୍ତବ୍ୟସ୍ତ କରୁଛି ପ୍ରଚାର ଗାଡ଼ି। କେଁ କାଁ ଭେଁ ଭାଁରେ ଫାଟୁଛି ଗଳିକନ୍ଦି। ବାଜୁଛି 65 ଡେସିବେଲରୁ ଅଧିକ। କେନ୍ଦୁଝର, ଭଦ୍ରକ, ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ପରାମର୍ଶ, ବୁଥ୍ ଜଗ, ସୋସିଆଲ ମିଡିଆରେ ସକ୍ରିୟ ରୁହ। ନବୀନଙ୍କ ଦୁଇଟି ଆସନରେ ମତଦାନ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ କଟାକ୍ଷ, ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ? ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।